ନମସ୍କାର ବନ୍ଧୁଗଣ, ଜେ ଜେ ଡିଜାଇନ୍ ସଲ୍ୟୁସନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ସରକାରଙ୍କ ମିଶନ୍ ଶକ୍ତି ବିଭାଗ ଦ୍ୱାରା ଲଞ୍ଚ ହୋଇଥିବା ମିଶନ୍ ଶକ୍ତି ମୋବାଇଲ ଆପ୍କୁ କିପରି ଡାଉନଲୋଡ଼୍ ଓ ରେଜିଷ୍ଟ୍ରେସନ୍ କରିବେ, ତାହା ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରରେ କ୍ଲିକ୍ କରନ୍ତୁ। ସେଠାରେ ମିଶନ୍ ଶକ୍ତି ଆପ୍ ଲେଖି ସର୍ଚ୍ଚ କରନ୍ତୁ। ତାପରେ ମିଶନ୍ ଶକ୍ତି ଆପ୍ରେ କ୍ଲିକ୍ କରି ଡାଉନଲୋଡ଼୍ କରନ୍ତୁ। ଏହାର କିଛି ସମୟ ମଧ୍ୟରେ ଡାଉନଲୋଡ଼୍ ହୋଇଯିବ। ଏବେ ମିଶନ୍ ଶକ୍ତି ଆଇକନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଦୁଇଟି ଅପସନ୍ ଦେଖିବେ, ଗୋଟିଏ ଷ୍ଟାଫ୍ ଲଗ୍ଇନ୍, ଅନ୍ୟଟି ମେମ୍ବର ଲଗ୍ଇନ୍। ମେମ୍ବର ଲଗ୍ଇନ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ମୋବାଇଲ ନମ୍ବର ଲେଖି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ମୋବାଇଲକୁ 4 ଅଙ୍କ ବିଶିଷ୍ଟ OTP ଆସିବ। ଯାହାକି ଟେକ୍ସଟ ମେସେଜ ମାଧ୍ୟମରେ ଆସିବ। ତାହା ପ୍ରଦତ୍ତ ଘରେ ଲେଖି ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଏହି ସ୍କ୍ରିନରେ 4 ଅଙ୍କ ବିଶିଷ୍ଟ ମୋବାଇଲ ପିନ୍ ସେଟ୍ କରନ୍ତୁ। ଉଭୟ ଘରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି କ୍ରିଏଟ୍ରେ କ୍ଲିକ୍ କରନ୍ତୁ। ଉଭୟ ଘରର ନମ୍ବର ସମାନ ହୋଇଥିବା ଆବଶ୍ୟକ। ଏବେ ଆପଣଙ୍କ ମୋବାଇଲ ନମ୍ବର ମିଶନ୍ ଶକ୍ତି ଆପ୍ରେ ରେଜିଷ୍ଟ୍ରେସନ୍ ହୋଇଗଲା। ବର୍ତ୍ତମାନ ଆପଣ ବାମ ପାର୍ଶ୍ୱରେ ଉପର ଭାଗରେ ଥିବା ତିନୋଟି ରେଖା ଉପରେ କ୍ଲିକ୍ କରନ୍ତୁ। ଏବେ ପ୍ରୋଫାଇଲରେ କ୍ଲିକ୍ କରନ୍ତୁ। ଆପଣଙ୍କ ନାମ ସହିତ ଏସ୍ଏଚ୍ଜିର ନାମ ଓ ଠିକଣା ଦେଖିପାରିବେ। ମନେ ରଖନ୍ତୁ, ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିବା ସମୟରେ ଯଦି "Member does not exist" message ଆସେ, ତେବେ ଆପଣଙ୍କ ମୋବାଇଲ ନମ୍ବର ମିଶନ୍ ଶକ୍ତି ଡାଟାବେସ୍ରେ ଉପଲବ୍ଧ ନାହିଁ। ଏଥି ନିମନ୍ତେ ମିଶନ୍ ଶକ୍ତି କର୍ମକର୍ତ୍ତାଙ୍କ ସହାୟତା ନିଅନ୍ତୁ ଏବଂ ନିଜର ମୋବାଇଲ ନମ୍ବରକୁ ଅପଡ଼େଟ୍ କରାଇ ଦିଅନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଆଜି ପାଇଁ ଏତିକି।